ରାକ୍ଷୀ ପୂର୍ଣ୍ଣିମା ଅବସରରେ ନିଜ ଭାଇର ଦୀର୍ଘାୟୁ ଲାଗି ଭଉଣୀ ଶୁଭ ମନାସିବା ସହ ନିଜର ସୁରକ୍ଷା ଲାଗି ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ଏଭଳି ପବିତ୍ର ଦିନରେ ଦେଶର ସୁରକ୍ଷା ଲାଗି ନିୟୋଜିତ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ କାଶ୍ମୀର ସୀମାରେ ନିୟୋଜିତ ଯବାନଙ୍କ ଲାଗି ରାକ୍ଷୀ ପଠାଇଛନ୍ତି ରାୟଗଡ଼ାର କୁନି କୁନି ଝିଅ। ରାୟଗଡ଼ାସ୍ଥିତ ଚତୁର୍ଥ ବାଟାଲିୟନ କ୍ୟାମ୍ପରେ ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। କୁନି କୁନି ପିଲାମାନଙ୍କ ସହ ଝିଅମାନେ ଯବାନମାନଙ୍କୁ ଫୁଲ ଚନ୍ଦନରେ ବନ୍ଦାପନା କରିବା ସହ ସେମାନଙ୍କ ହାତରେ ବାନ୍ଧିଛନ୍ତି ରାକ୍ଷୀ।
ମୁଁ ଏଇଟା କହିବାକୁ ଚାହିଁବି କି ଆମ ଭାରତର ଯବାନମାନେ ଯିଏ ଆମକୁ ସବୁବେଳେ ସୁରକ୍ଷା କରୁଛନ୍ତି, ତାଙ୍କ ପାଇଁ ଆମେ ଏତେ ସୁରକ୍ଷିତ ଅନୁଭବ କରୁଛୁ। ଆମେ ଆମ ନିଜ ଘରେ ବହୁତ ଭଲ ଭାବରେ ରହୁଛୁ। ତାଙ୍କେ ନିଜ ଘରକୁ ଯାଇପାରୁନାହାନ୍ତି, ତାଙ୍କେ ଏତେ ଆମ ପାଇଁ ସାକ୍ରିଫାଇସ୍ କରୁଛନ୍ତି। ତାଙ୍କ ପାଇଁ ଆମେ ନିଜ ହାତରେ ନିଜେ ରାକ୍ଷୀ ବନେଇଛୁ। ତାଙ୍କ ପାଇଁ ଆମେ ବନେଇକି ଏଠି ଆସିଛୁ ଆମ ସ୍କୁଲ ତରଫରୁ, ତାକି ଆମେ ତାଙ୍କୁ ବାନ୍ଧିପାରୁ। ଆମ ସ୍କୁଲରେ ବି ଆମ ପ୍ରିନ୍ସିପାଲ, ଟିଚର୍ସ ଆମକୁ ବହୁତ ସପୋର୍ଟ କଲେ।
ଆମ ଯବାନମାନେ ଯେଉଁ ବର୍ଡ଼ରରେ ଥାଇକି ଆମକୁ ରକ୍ଷା କରୁଛନ୍ତି, ତାଙ୍କେ ତାଙ୍କ ପରିବାର ସହ ମିଶି ପାରୁନାହାନ୍ତି ବୋଲି ଆମେ ନିଜ ହାତରେ ରାକ୍ଷୀ ବନେଇ ତାଙ୍କୁ ଆଜି ବାନ୍ଧିବା ପାଇଁ ଆସିଥିଲୁ। ଆଜି ତାଙ୍କୁ ରାକ୍ଷୀ ବାନ୍ଧିଲୁ, ବହୁତ ଖୁସି ଲାଗିଲା। ତାଙ୍କେ ଆମକୁ ଗିଫ୍ଟ ବି ଦେଲେ। ହଁ, ଶ୍ରୀନଗର ପାଇଁ ବି ଆମେ ରାକ୍ଷୀ ବନେଇକି ଆଉ ଗ୍ରିଟିଂ କାର୍ଡ଼ ବନେଇକି ଆମେ ଆମ ସ୍କୁଲ ତରଫରୁ ପଠେଇଛୁ।